ବରଗଡ଼ ଥାନା ଅନ୍ତର୍ଗତ ଜାଳି ଗ୍ରାମ ନିକଟସ୍ଥ ବେଆଇନ ଇଟା ଭାଟିରେ ଚାଲିଲା ବୁଲଡୋଜର। ପରିବେଶ ଅସନ୍ତୁଳନ ଓ ମୃତ୍ତିକା କ୍ଷୟ କାରଣରୁ ସୂଚନା ମୁତାବକ ଧରାକୋଟ ତହସିଲଦାରଙ୍କ ତତ୍ତ୍ୱାବଧାନରେ ଅତିରିକ୍ତ ତହସିଲଦାର, ବରଗଡ଼ ଥାନା ଅଧିକାରୀ, ମାଣିକପୁର ରାଜସ୍ୱ ନିରୀକ୍ଷକ, ଅତିରିକ୍ତ ରାଜସ୍ୱ ନିରୀକ୍ଷକଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହି ଜାଳି ଗ୍ରାମ ନିକଟରେ ବହୁ ଦିନ ଧରି ଗଢ଼ି ଉଠିଥିବା ପ୍ରସନ୍ନ ଚୌଧୁରୀ ଓ ତାଙ୍କ ସହଯୋଗୀ ବାବୁଲି ପାଢ଼ୀଙ୍କ ବେଆଇନ ଇଟା ଭାଟିକୁ ଆଜି ବୁଲଡୋଜର ଚଳାଇ ପ୍ରଶାସନ ଭାଙ୍ଗିଥିବା ଦେଖିବାକୁ ମିଳିଛି, ଯେଉଁଥିରେ ପ୍ରାୟ 1 ଲକ୍ଷ ପାଖାପାଖି ଇଟା ନଷ୍ଟ ହୋଇଥିବା ଜଣାପଡ଼ିଛି। ପ୍ରଶାସନର ଏଭଳି ପଦକ୍ଷେପ ଦେଖି ସ୍ଥାନୀୟ ଅଞ୍ଚଳରେ ଥିବା ସମସ୍ତ ଇଟା ମାଲିକଙ୍କ ମନରେ ଛନକା ପଶିଥିବା ସୂଚନା ମିଳିଛି। ଚଳିତ ବର୍ଷ ଏହି ବେଆଇନ ଇଟାଭାଟି ପ୍ରଥମରେ ଭଙ୍ଗାଯାଇଥିବା ବେଳେ ଏଭଳି ଅନେକ ବେଆଇନ ଇଟାଭାଟି ମାଲିକଙ୍କ ଉପରେ କେବେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ତାହା ଦେଖିବାକୁ ବାକି ରହିଲା। ଉକ୍ତ ଘଟଣାର ପ୍ରତିକ୍ରିୟା ନେବା ପାଇଁ ଚାହିଁ ନଥିଲେ ବି ତହସିଲଦାରଙ୍କ କୌଣସି ପ୍ରତିକ୍ରିୟା ଆମ ହସ୍ତଗତ ହୋଇନାହିଁ। ଧରାକୋଟରୁ ଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।